ବଡ଼ଚଣା ବ୍ଲକ ଖଇରାସ୍ଥିତ ପିଏମ୍ ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର ତ୍ରିଦିବସାତ୍ମକ ବାର୍ଷିକ କ୍ରୀଡ଼ା ଉତ୍ସବ ଚଳିତ ମାସ 8 ତାରିଖ ଦିନ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମୃତି ରଞ୍ଜନ ଆଚାର୍ଯ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇ କ୍ରୀଡ଼ା କାର୍ଯ୍ୟକୁ ଆଗକୁ ନେଇଥିଲେ। ଖେଳ ଶିକ୍ଷକ ଶୈଳେଶ କୁମାର ମିଶ୍ର ସମସ୍ତ ଶିକ୍ଷକଙ୍କ ସହଯୋଗରେ ନିର୍ଦ୍ଧାରିତ ସମୟ ପୂର୍ବରୁ କ୍ରୀଡ଼ା କାର୍ଯ୍ୟ ସମ୍ପନ୍ନ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଚଳିତ ମାସ 12 ତାରିଖ ଦିନ ପୁରସ୍କାର ବିତରଣ କରାଯିବ ବୋଲି ପ୍ରଧାନ ଶିକ୍ଷକ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ହେମନ୍ତ କୁମାର ସାମଲ, ପଞ୍ଚସଖା ଶିକ୍ଷା ସେତୁର ସଭାପତି ସୁଧୀର କୁମାର ବରାଳ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ଅନୁଷ୍ଠିତ କରିବା ପାଇଁ ପରିକଳ୍ପନା କରିଥିଲେ ଓ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ମଧ୍ୟ ସଫଳ ହୋଇଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୁଁ ହେଲି ସ୍ମୃତିରଞ୍ଜନ ଆଚାର୍ଯ୍ୟ, ପ୍ରଧାନ ଶିକ୍ଷକ, ପିଏମ୍ ଶ୍ରୀ ବଡ଼ଚଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବଡ଼ଚଣା।
Sir, ପିଏମ୍ସି ବଡ଼ଚଣା ହାଇସ୍କୁଲରେ ଯେଉଁ 2 ଦିନିଆ କ୍ରୀଡ଼ା ଆଜି।
କ୍ରୀଡ଼ା ପିଲାମାନଙ୍କର ଶାରୀରିକ ଗଠନ ସହିତ ମାନସିକ ବିକାଶରେ ମଧ୍ୟ ସହାୟକ ହୁଏ। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦିନେ ପ୍ରସ୍ତୁତି ଏବଂ ଆଉ 2 ଦିନ ଧରିକିରି ଏହି କ୍ରୀଡ଼ା ଉତ୍ସବ ପାଳନ ହେଉଛି। ଏଥିରେ ବିଭିନ୍ନ ପ୍ରକାରର କ୍ରୀଡ଼ା ଅନୁଷ୍ଠିତ ହେଉଛି ଏବଂ ଆମର ଯେହେତୁ ଶିଶୁ ବାଟିକା ଠାରୁ ଦଶମ ପିଲାମାନେ ଅଛନ୍ତି, ତେଣୁ ତିନି ବିଭାଗରେ ପିଲାମାନେ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରୁଛନ୍ତି।
ଏହି
ନିଶ୍ଚିତ ଆମେ ସ୍ୱାସ୍ଥ୍ୟ କହିଲେ ଯେ କେବଳ ଖାଲି ଶରୀର ମନକୁ ବୁଝୁନେ, ତା ସହିତ ମଧ୍ୟ ସାମାଜିକ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଦରକାର। ଏହି କ୍ରୀଡ଼ା ଦ୍ୱାରା ସେମାନେ ଶୃଙ୍ଖଳା ବି ଶିଖିବେ ଏବଂ ସହଯୋଗ ଶିଖିବେ। ତା ସହିତ ମଧ୍ୟ ସେମାନେ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏବଂ ଏବେ ମଧ୍ୟ ଏଇ କ୍ରୀଡ଼ାକୁ ନେଇକରି ପିଲାମାନଙ୍କ ଆଗକୁ ଯିବାର ବହୁତ କିଛି ସ୍କୋପ୍ ବି ଅଛି, ପରିସର ଅଛି, ଯାହାଫଳରେ ପିଲାମାନେ ଆଗକୁ ଯାଇ ନିଜ ପାଇଁ ମଧ୍ୟ ଆର୍ଥିକ ଉପାର୍ଜନର ମଧ୍ୟ ମାଧ୍ୟମ ସୃଷ୍ଟି କରିପାରିବେ।
ବିଦ୍ୟାଳୟର ଅନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ମାମିନା ଅନୁରଞ୍ଜନୀ, ନମିତା ସାହୁ, ରୀତାଞ୍ଜଳି ସାହୁ, ବିକାଶ ଚନ୍ଦ୍ର ମହାପାତ୍ର, ପ୍ରଜ୍ଞା ପାରମିତା ସେଠୀ, ବିଭୁଦତ୍ତ ନାୟକ, ଦୀପ୍ତିମୟୀ ରାଉତ, ଅରୁଣା ଦାସ, ଝରଣା ବରାଳ, ମମତା ରାଣୀ ଖୁଣ୍ଟିଆ, ଅଞ୍ଜଳି ମହାନ୍ତି ଓ ରଶ୍ମିତା ସାହୁ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ନମସ୍କାର, ମୁଁ ଶୈଳେଶ କୁମାର ମିଶ୍ର, ଶାରୀରିକ ଶିକ୍ଷା ଶିକ୍ଷକ, ପିଏମ୍ ଶ୍ରୀ ସରକାରୀ ବିଦ୍ୟାଳୟ, ବଡ଼ଚଣା।
ପିଏମ୍
ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଆଜିର ଉଦଯାପନ ଉତ୍ସବ, ସମସ୍ତ କ୍ରୀଡ଼ା ଠିକ୍ ସମୟରେ ସୁଚାରୁ ରୂପେ ସରିଯାଇଛି। ଆ ପରବର୍ତ୍ତୀ ଅବସ୍ଥାରେ ପୁଣି ପିଲାମାନଙ୍କୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ ବାର୍ଷିକ କ୍ରୀଡ଼ା ଉତ୍ସବରେ।
ଏ କ୍ରୀଡ଼ା
ନିଶ୍ଚିତ ରୂପେ ଆମ ବିଦ୍ୟାଳୟରୁ ପିଲାମାନେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ମଧ୍ୟ ଭାଗ ନେଇଛନ୍ତି। ପ୍ରଥମେ କ୍ରୀଡ଼ାର ମାନେ ହେଉଛି ଶାରୀରିକ ସୁସ୍ଥ ରହିବା। ଶାରୀରିକ ସୁସ୍ଥ ରହିଲେ ପିଲାମାନଙ୍କର ବୌଦ୍ଧିକ, ଆଧ୍ୟାତ୍ମିକ ସବୁକିଛି ବିକାଶ ଘଟିପାରିବ। ସେଥିପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି।
ଗତ ବର୍ଷ ହେଇଥିଲା, ଚଳିତ
ନିଶ୍ଚିତ ରୂପେ ଏହା ତ ଗୋଟେ ଚିରାଚରିତ ପ୍ରଥା, ପ୍ରତିବର୍ଷ ଚାଲୁ ରହୁଛି। ତଥାପି ସରକାରୀ ସ୍ତରରେ ଯେ ପର୍ଯ୍ୟନ୍ତ ମୁଁ ଅଛି ଏ ବିଦ୍ୟାଳୟରେ, ସେ ପର୍ଯ୍ୟନ୍ତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରେ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।